କୋଇନ୍ସିଡେନ୍ସ ମାନେ ମତେ ପୁରା ଲାଗିଲେ ଖରାପ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଣ୍ଡ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳେ। ହୋଲ୍ ଡେ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଇଭିନିଂରେ ଏଇଥିପାଇଁ ଷ୍ଟାର୍ଟ କରୁଛି ଯେ କାହିଁକିନା କୁକୁ ଆସୁଛି ଆଣ୍ଡ ତା ସହିତ ତା ମମ୍ ବି ଆସୁଛନ୍ତି। ତ ବହୁତ ଟାଇମ୍ ୱେଟ୍ କଲିଣି, 2 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିଛି, ସେ ପର୍ଯ୍ୟନ୍ତ ଆସିକି ପହଞ୍ଚିନି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଚାଟା ବସିଥିଲି ତାକି ମୁଁ ସାଙ୍ଗରେ ବସିକି ଫ୍ରିଲି କଥା ହେଇପାରିବି ସେମାନଙ୍କ ସାଙ୍ଗରେ। ତ ଚାଟା ଆଗ ବନେଇ ଦେଇଛି। ଚା ବସେଇକି ମୁଁ ଯାଉଛି ଏବେ ଟିଭି ଦେଖିବି। ତାପରେ ସେମାନେ ଯେତେବେଳେ ଆସିବେ ଆଣ୍ଡ ଆମେ ସ୍ନାକ୍ସ ବଗେରା ଯାହା ଯାହା ସେମାନେ ଖାଇବେ ସବୁ ରେଡ଼ି କରିକି ରଖିଦେଇଛି।
ତ ଆରେ
କୁକୁ ଆସିବ ବୋଲି ମୁଁ ତା ପାଇଁ ଏତିକି ଜିନିଷ କିଣିକି ରଖିଥିଲି, ହେଲେ ସେ କିଛି ବି ଖାଇଲାନି ପାଗଳି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ଛୋଟେଇ ଛୋଟେଇକି ଚାଲିଛି। ତ ସେଥିପାଇଁ ମୁଁ ଏବେ ଚାଲିଲି କାଳୁପଡ଼ା ସେକ ଦେବା ପାଇଁ। ଆପଣମାନେ ପ୍ରେ କରନ୍ତୁ ଭଗବାନଙ୍କୁ କି ଜଲ୍ଦି ମୁଁ ଭଲସେ ଟିକେ ଚାଲିପାରେ, କାହିଁକିନା ମୋ ସ୍ୟାଣ୍ଡେଲ, ମୋର ସୁଜ୍ ସବୁ ମୋତେ ମିସ୍ କଲେଣି, ବହୁତ ମିସ୍ କଲେଣି। ଆଣ୍ଡ ମୁଁ ଖାଲି ସ୍ଲିପର୍ ପିନ୍ଧିକି ବାହାରକୁ ଯାଉଛି, ଯେଉଁଟାକି ମୋତେ ବହୁତ ହି ଅକ୍ୱାର୍ଡ଼ ଫିଲ୍ ହେଉଛି। ଆଉ ହବନି, କେତେ ଦିନ ଟାଇମ୍ ଲାଗିବ କେଜାଣି। ବାସ୍ ଗଡ଼କୁ ପ୍ରେ କରନ୍ତୁ ଜଲ୍ଦି କେମିତି ମୁଁ ଭଲସେ ଚାଲିପାରେ।
ଟାଣିକି ଭାଙ୍ଗି ଦିଅ।
କିଛି ହବନି, ଆରାମରେ। ଅଧିକା କାଟିଲେ କହିବେ, ମୁଁ ହାତ ବି ଧରିକି ଦଉଛି। ଅଧିକା କାଟିଲେ କହିବେ। ହେଲା, ସରିଲା। ଏଇ ଜାଗାଟା।
ହଁ।
ଏଇ ଲିଗାମେଣ୍ଟଟା ଟିକେ ଇଏ ହେଲା।
अभी थोड़ा सा आदत हो गया ମାନେ ସେତେବେଳେ ଟିକେ ଷ୍ଟାର୍ଟିଂରେ ମୋତେ ଟିକେ ମାନେ ଡର ଲାଗୁଥିଲା।
ନାଇଁ, ମୁଁ ଜାଣିକି ଆରଟା ଟିକେ କମ୍ ଦେଇଦେଲି।
ହଁ, ଏବେ ଟିକେ ଠିକ୍ ଲାଗିଲା।
ଆରଟା ଜାଣି, କାରଣ ଭୟ କରୁଛନ୍ତି ନା।
ହଁ, ମୋତେ ବହୁତ ଭୟ, ଟିକେ କ'ଣ ହେଇଗଲେ ମୋତେ ଲାଗେ ବହୁତ ହେଇଯାଇଛି।
ନାଇଁ, ଏବେ ଆପଣ ଭଲ ପୋଜିସନ୍ ଅଛି, କିଛି ବ୍ୟସ୍ତ
ପାଦ ତଳଟା, ସେ ଯୋଉ ଆଙ୍ଗୁଠି ତଳଟା ଯୋଉଠି ଆପଣଙ୍କୁ ଦେଖେଇଲିନି, ସେଇଟା। ହଁ, ସେଇଟା। ମୁଁ ଷ୍ଟାର୍ଟିଂରେ ଯେତେବେଳେ ଶୁଣିଲି, ମୁଁ କହିଲି ଏଠି ହେଉଛି କ'ଣ, ମାନେ ଟଣାଟଣି କରିବା, ଗୋଡ଼ ପୁରା ପେନ୍ ହେବ। ମୁଁ ସେଥିପାଇଁ ଟୋଟାଲି ଆସୁନଥିଲି ଡରିକି।
ନା, ଟାଣିବାଟା ଆମର ପ୍ରଥମ ଦିନ। ଯୋଉଦିନ ମୋଡ଼ି ହବ କି ଭାଙ୍ଗିଲା, ସେଇଦିନଟା ଟଣା ଟାଣି। କାରଣ ସେଇଟା ଟାଣିକି ସେଟ୍ କରାହବ ନା।
ହଁ ହଁ ହଁ
ତାପରେ ଆଉ କିଛି।
ସେଇଠି ହେଉଛି ମେନ୍। କିଛି ହେଇନି ଏପର୍ଯ୍ୟନ୍ତ।
କରିନାହାନ୍ତି? ତାହେଲେ ଗୋଟେ ଅଏଲଟେ ନେଇଯିବେ, ହେଲା।
ହଁ।
ରାତିରେ କମ୍ପଲସରି।
ସେକ ନେଇକି ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ମୋତେ ପୁଣି କାଲି ସକାଳେ ଯିବାକୁ ପଡ଼ିବ। ସେ କହିଛନ୍ତି କଣ୍ଟିନ୍ୟୁଅସଲି ବର୍ତ୍ତମାନ 5 ଦିନ ମୋତେ ସେକ ନେବାକୁ ପଡ଼ିବ। ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାପରେ ଆପଣ ଇନ୍ ବିଟୱିନ୍ କିଛି ଦିନ ଡିଫରେନ୍ସରେ ଯାଇକି ସେକଟା ନେଇପାରିବେ। ତ ଆଜି ସେକ ନେଲା ପରେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ସେକଟା ନେଲା ପରେ। ଇଏ ତ ମୋତେ ଛାଡ଼ିକି ପଳେଇଲେ ସେଇଠି, ଯେହେତୁ ତାଙ୍କର କାମ ଥିଲା। ମୁଁ ଉବର କରିକି ଘରକୁ ପଳେଇ ଆସିଲି, ପହଞ୍ଚିଗଲି। ଏବେ ଯାଉଛି ଫ୍ରେଶ୍ ହେବି, ପୁଣି ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ ଦେଖାହେବ। ରହିଲି, ବାଏ, ଲଭ୍ you all, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖା ହେବ କାଲି ଆପଣମାନଙ୍କ ସହିତ। ରହିଲି, ଟାଟା।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ମୋର ସେକେଣ୍ଡ ଡେ। ମୁଁ ଆସି ପହଞ୍ଚିଗଲି। ଏଇପଟଟା କାହିଁ ଦରଜ ରହୁଛି? ଏଇପଟ, ଏଇଟା ନୁହଁ, ଏଇ ଯେଉଁ ଫୁଲାଟା ନାହିଁ?
ଏଇ ଯୋଉଟା
ଏଇଠି ଫୁଲାଟା ଅଛି, ଏଇଠି ଦେଖିପାରୁଥିବେ।
ଏଇଟା?
ହଁ।
ଏଇଟା ଟିକେ କମିଛି।
ସେ ଟିକେ ଟିକେ ହାଲକା ଏଇଠି, ମାନେ କେମିତି ଗୋଟେ ବିଣ୍ଡା ବିଣ୍ଡା ଟାଇପ୍ର ଲାଗିକି ଫୁଲାଟା ରହୁଛି।
ଏଇ ଜାଗାଟା।
ହଁ, କାହିଁକି କେଜାଣି? ସେକ ଦେଇକି ଘରେ ଆସିକି ପହଞ୍ଚିଗଲି ଆଣ୍ଡ ଏବେ ଖାଉଛି ମୁଁ ପ୍ରଥମାଷ୍ଟମୀର ପିଠା, ଯେଉଁଟାକି ମୋତେ କରି ଆସେନି। ମୁଁ ଆଜି ପର୍ଯ୍ୟନ୍ତ ଶିଖିନି ଏ ପିଠା, କେବେ ଟ୍ରାଏ ବି କରିନି। ଏ ପିଠାଟା କରିବା ବଡ଼ କଷ୍ଟ ଆକ୍ଚୁଆଲି, ବହୁତ ଧୈର୍ଯ୍ୟ ଦରକାର, ବହୁତ ପେସେନ୍ସ ଦରକାର, କରିପାରିନି। ସକାଳୁ ମୋତେ ଦିଆଯାଇଥିଲା ପିଠା, ଲାଷ୍ଟ ବାଲା ଏଇ ଗୋଟେ ପିସ୍ ଥିଲା ଲାଷ୍ଟ, ଆଉ ନାହିଁ, ସରିଗଲାଣି। ଆଉ ଯେତିକି ଥିଲା ଖାଇଦେଲି। ମାନେ ରାତିରେ ଆଜି ନାଇଟ୍ ଶୋ ଅଛି ମୁଭି ଯିବା ପାଇଁ, ଆନିମଲ୍, ଯେଉଁଟାକି ମୋ ହଜବେଣ୍ଡଙ୍କର ଫେଭରେଟ୍ ଷ୍ଟାର ରଣବୀର କପୁରର। ତ ମୋତେ ଯିବାକୁ ପଡ଼ିବ କ'ଣ, ମୁଁ ତ ତାଙ୍କ ସାଙ୍ଗରେ ଯାଉଛି, ମୋତେ ଇଣ୍ଟରେଷ୍ଟ ଅଛି। ଦେଖିବା, ସେତେବେଳେ ମୁଁ କଥା ହେବି। Okay, bye bye for now, stay tuned to my video. ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି। ତା ସହିତ ଟିକେ ଲିଚିର। ଯେହେତୁ ମୋର ଏବେ ଥିଏଟର ଖୋଲା ହେବ, ମାନେ ମୁଁ ମୁଭି ଦେଖିବି, ମୁଭି ଦେଖିବା ଷ୍ଟାର୍ଟ କରିବି, ତ ସେଥିପାଇଁ ମୁଁ ପୁରା ଆରେଞ୍ଜମେଣ୍ଟ କରିଦେଇଛି, ଯେମିତିକି ପାଖରେ ବାଦାମ ପକୋଡ଼ା ଆଣ୍ଡ ଲିଚିର ଜୁସ୍ ଧରିକି ବସିଛି। ଆଉ ଡେରି କରିବାନି, ଚାଲନ୍ତୁ ମୁଭି ଦେଖିବା ଷ୍ଟାର୍ଟ କରିବା। ରାତିରେ କିନ୍ତୁ ମୁଭି ଯିବାର ଅଛି, ଆନିମଲ୍, ଆନିମଲ୍, ଆନିମଲ୍। ଆଉ ମୁଭି ଦେଖିବାକୁ ଇଣ୍ଟରେଷ୍ଟ ହେଲାନି, ସିଧା ବେଡରୁମକୁ ପଳେଇ ଆସିଲି, କାହିଁକିନା ମୋତେ ପୁଣି ରାତିରେ ମୁଭି ଯିବାର ଅଛି। ଗୋଟେ ଫ୍ରେଶ୍ ମୁଭି ଦେଖିବି, କାହିଁ ବସିକି ସେ ପୁରୁଣା ମୁଭି ସବୁ ବସିକି ଦେଖିବି। ତ ଆଉ ଗୋଟେ ରିଜନ୍ ବି ଅଛି, ଏଇଥିପାଇଁ ମୁଁ ପଳେଇ ଆସିଲି, କାହିଁକି ନା ମୁଭିରୁ ଆସିଲା ପରେ ମୁଁ ଅଏଲ୍ ମସାଜ କରିପାରିବିନି। ଗୋଟେ ଅଏଲ୍ ନେଇକି ଆସିଛି, ଯୋଉଟାକି ସେ ମୋତେ ଏଇଟା ରେକମେଣ୍ଡ କରିଛନ୍ତି ଲଗେଇବା ପାଇଁ। ତ ଏଇଟା ମୁଁ ଲଗାଉଛି, ମୋତେ କାଫି ରିଲାକ୍ସ ଫିଲ୍ ହେଉଛି। ବହୁତ କମ୍ ଟାଇମ୍ ଭିତରେ ମୁଁ ମୁଭି ପାଇଁ ବାହାରି ଯିବି। Bye for now, love you all. So ଦେଖନ୍ତୁ ଆପଣମାନେ, ମୁଭି ଯିବା ପାଇଁ ମୁଁ କେତେ ଏକ୍ସାଇଟେଡ଼ ଆଣ୍ଡ କେତେ ଖୁସି ଅଛି। ଫାଇନାଲି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ମୁଭି ଯାଉଛି। ମୋର ଏଇ ଗୋଡ଼ ଖରାପ ହେବା ଚକ୍କରରେ ମୁଁ ଲିଓ ବି ଯାଇପାରିନଥିଲି, ଯେଉଁଟାକି ମୁଁ ନେଟଫ୍ଲିକ୍ସରେ ଦେଖିଦେଲି। ଆଣ୍ଡ ଆନିମଲ୍ ଯେଉଁଟା ସମସ୍ତେ ଦେଖୁଛନ୍ତି ଆଣ୍ଡ ପୁରା ହାଉସଫୁଲ୍ ଅଛି ସବୁଠି। ବହୁତ ଇଚ୍ଛା ଥିଲା ମହାରାଜରେ ଯାଇକି ଦେଖିବା ପାଇଁ, କିନ୍ତୁ ମହାରାଜରେ ପସିବଲ୍ ହେଉନି। ଆଜି ପର୍ଯ୍ୟନ୍ତ ବି ହାଉସଫୁଲ୍ ରହିଛି ଟୋଟାଲି, ସେଥିରୁ ଗୋଟେ ବି ସିଟ୍ ଖାଲି ରହୁନି। ତ ଫାଇନାଲି ଆମେ ସ୍ୱାତି ଶ୍ରିୟା ସେ ଯେଉଁଟା ଅଛି ହଲ୍ ଅଛି, ସେଇଠି ଆମେ ଟିକେଟ୍ କରୁଛୁ, ସେଇଠିକି ଯାଉଛୁ। ପ୍ରଥମେ ରାମ ମନ୍ଦିର ପାଖରେ ଯେଉଁ ଫୁଡ଼୍ କୋର୍ଟ ଅଛି, ସେଇଠି ଖାଇବୁ କିଛିଟା, ତାପରେ ଆମେ ବାହାରି ଯିବୁ ମୁଭି ଦେଖିବା ପାଇଁ। Okay, bye for now. Finally ଆମେ ହଲ୍ ପାଖରେ ଆସିକି ପହଞ୍ଚିଗଲୁ, କିନ୍ତୁ ମୋତେ ଲାଗୁଛି ଆଜି ବହୁତ ହି ଭିଡ଼ ହେବ। ମୁଁ ଜାଣିନଥିଲି ନାଇଟ୍ ଶୋରେ ଏତେ ଭିଡ଼ ହୁଏ ବୋଲି, ବଟ୍ ଆନିମଲ୍ ପାଇଁ ଏତେ ଭିଡ଼ ଯେ ଆପଣ ଭାବିପାରିବେନି। ବଟ୍ ମୁଁ ଟିକେ ପଳେଇ ଆସିଲି ବାଥରୁମ୍କୁ ଆଣ୍ଡ ବାଥରୁମ୍ ଭିତରେ ଟିକେ ଭିଡ଼ିଓ କରିଦେଲି, ଇଚ୍ଛା ହେଲା। ମୁଁ ଆପଣମାନଙ୍କୁ କ୍ୟାମେରାରେ ଦେଖାଉଛି, ଏବେ ଦେଖନ୍ତୁ, ଏଠି ପୁରା ଖାଲି ଅଛି ନା? ନେକ୍ସଟ ମୋମେଣ୍ଟରେ ଦେଖନ୍ତୁ। ଏଇଟା ଖାଲି ମୁଁ ଆପଣଙ୍କୁ ଟ୍ରେଲର ଦେଖେଇଲି, ବର୍ତ୍ତମାନ ଆପଣ ଫିଲ୍ମ ଦେଖିବେ କେତେ ଭିଡ଼। ମ୍ୟାକ୍ସିମମ୍ ଟାଇମ୍ ଆମେ ନାଇଟ୍ ଶୋ ମୁଭି ଯାଉ, କିନ୍ତୁ ଏତେ ଭିଡ଼ କେବେ ବି ହେଇନଥିଲା। ମାନେ ବହୁତ ହି କମ୍ ଲୋକ ଥାନ୍ତି ନାଇଟ୍ ଶୋରେ, କିନ୍ତୁ ଫର୍ the first time ମୁଁ ଦେଖିଲି ଏତେ ଭିଡ଼। ଆଣ୍ଡ that two ଆନିମଲ୍ର କ୍ରେଜ୍ କେତେ ଅଛି, ଆପଣ ମାନେ ଭିଡ଼ ଦେଖିକି ଜାଣନ୍ତୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆନିମଲ୍ ଦେଖିନାହାନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଜଲ୍ଦି ଆସନ୍ତୁ, ଥିଏଟରରେ ପଡ଼ିଛି ଆନିମଲ୍, ଆପଣଙ୍କ ନିୟରେଷ୍ଟ ଥିଏଟର ଯାଆନ୍ତୁ, ଆନିମଲ୍ ଦେଖନ୍ତୁ ଆଣ୍ଡ ପୁରା ପଇସା ବସୁଲ କରନ୍ତୁ। ବହୁତ ହି ବଢ଼ିଆ ମୁଭି, ବହୁତ ହି ଇଣ୍ଟରେଷ୍ଟିଂ ମୁଭି। ମୁଁ ତ ପୁରା ଏକଦମ ଖୁସି ଅଛି ମୁଭି ଦେଖିକି। ଆପଣମାନେ ଯାଆନ୍ତୁ, ଯେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟରେ କହିବେ କେଉଁମାନେ ଦେଖି ସାରିଲେଣି।
ଏବେ ଆପଣମାନେ ଗେସ୍ କରନ୍ତୁ ମୋର କାହା ସହିତ ଦେଖା ହେଲା। ଆପଣମାନେ ଆଙ୍କୁ କେଉଁଠି ଦେଖିଛନ୍ତି, ଏ କପଲକୁ କେଉଁଠି ଦେଖିଛନ୍ତି, କେଉଁଠି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ କିଏ ଏମାନେ।
ତମର ଫ୍ୟାନ୍ ଫଲୋଅର୍ସ କାଳେ ମୋର ଯଦି ହେଇଯିବେ ଫ୍ୟାନ୍ ଫଲୋଅର୍ସ।
କହୁଛ?
ଏଇ ଦେଖ।
ଦିଦି ପୁରା ଫେଡ୍ ହେଇଗଲେ।
ଦେଖ।
ଡେଲି ଦେଖୁଛ ନା ତମେ? ଆମେ ଭଲସେ ଦିଦି, ମାନେ କୋଇନ୍ସିଡେନ୍ସ, ମାନେ ମତେ ପୁରା ଲାଗିଲେ ଖରାପ ଲାଗିଲା, ମତେ ପ୍ରୁଭ୍ କରିଦେଲ ଆଉ।
କଣ ଭୁଲ କରିଦେଲି? ଦେଖ, ଆଉ କଣ?
କ୍ଷମା କରିବା, ମୁଁ ସେମିତିଆ ଲୋକଟେ ନୁହଁ, ନର୍ମାଲ ଲୋକଟେ। ସେ ଭୁଲ ଟାଇମିଂରେ ଭିଡ଼ିଓ କରୁଥିବା ସମୟରେ ଦୁଇ ତିନି ଜଣ ଭାଇ ଦେଖିଲେ।
ଜମା ନାଇଁ ୟାର, ମାନେ ଆର ଫ୍ୟାନ୍ ଫଲୋଅର୍ସ ବହୁତ ହି ଅଧିକା। ମାନେ ଯେଉଁମାନେ ଦେଖୁଥିବେ ୟୁଟ୍ୟୁବ, ସେମାନେ ଜାଣିପାରୁଥିବେ ଏମାନେ କିଏ ଆକ୍ଚୁଆଲି। ଇଏ ଖାଲି ହସି ଚାଲିଛି, କହ।
ସେ କିଛି କୁହେନି ଭିଡ଼ିଓ।
ଖାଲି ଏମିତି ହସୁଥିବ। ସତରେ ବହୁତ ହି ଖୁସି ଲାଗିଲା। ମାନେ ସେଦିନ ଆକ୍ଚୁଆଲି ବାହାଘରରେ ଦେଖା ହେଇଥିଲା, କିନ୍ତୁ ଆକୁ ମୁଁ ଚିହ୍ନି ପାରିଲିନି, ମାନେ ଇଣ୍ଟ୍ରୋଡ୍ୟୁସ୍ ବି କରିନି। ମାନେ ମୁଁ ଭାବୁଥିଲି ଇଏ ସିଏ ଦିଦି, ସେ ଦିଦି, ତାପରେ ମୁଁ ଆଉ କହିଲି
ମୁଁ ଡାଇଲଗ କହିଲି ନାଇଁ ମବିଆ ବ୍ରାହ୍ମଣ।
ତାପରେ ଆସିଲା ବେଳେ କହିଲି କି ନାଇଁ। ସେଦିନ କମ ସେ କମ ଫଟୋ ବି ଉଠାଇ ପାରିଥାନ୍ତା, ଇଏ ପିଲା ତ ପଳେଇଥାନ୍ତା।
ହଁ, ମୁଁ ବାହାରେ।
ଯାହା ହଉ, କେତେ ଲୋକ ଆଉଛି ଦେଖୁଛୁ, ମାନେ ହାଉସଫୁଲ୍ ଅଛି।
ଦିଦିଙ୍କ ଚ୍ୟାନେଲ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ତାଙ୍କୁ ଟିଭିରେ ମାନେ ସିରିଏଲରେ ଦେଖୁଛନ୍ତି, ଚ୍ୟାନେଲ ଯାଇକି ଦେଖନ୍ତୁ। ଯୋଉଟା ଟିଭି ସିରିଏଲରେ କରନ୍ତି, ସେଇଟା ଜମା ଚ୍ୟାନେଲ ନଥିବ, ଚ୍ୟାନେଲ ଅଲଗା କିଛି ଥିବ, ଯାଇକି ଦେଖିବେ। ପୁରା ବିହାଇଣ୍ଡ the scene ସବୁ ଥିବ ତା ଦେହରେ।
ଫାଇନାଲି ମୁଭି ସରିଲା 2ଟା 6ରେ। ହଲ୍ରୁ ବାହାରିଲା ବେଳକୁ 2ଟା 15 ପାଖାପାଖି ହେଇଯାଇଥିଲା। ମାନେ ପୁରା ଏକଦମ 3 ଘଣ୍ଟା ପ୍ଲସ୍ ହେଇଯିବ ମୁଭି। ବହୁତ ହି ବଢ଼ିଆ ମୁଭି, ଏକଦମ ପଇସା ବସୁଲ ବାଲା ମୁଭି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ଆପଣଙ୍କ ପାଖ ଥିଏଟରରେ। ଆଣ୍ଡ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ, ଆଜିର ତ କହିବିନି, ମାନେ ଯଦି କମ୍ପ୍ଲିଟ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା ହେବ। Tata, bye bye, love you all, Jay Jagannath.